ମିଶ୍ର ଫେବୃଆରୀ 4 ତାରିଖ 1968 ମସିହା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବଳିନ୍ଦା ଗ୍ରାମରେ ବାପା ବେଣୁଧର ମିଶ୍ର ଓ ମାତା ଅନ୍ନପୂର୍ଣ୍ଣା ମିଶ୍ରଙ୍କର ଚତୁର୍ଥ ସନ୍ତାନ। ଜଳେଶ୍ୱରର ଦୀନକୃଷ୍ଣ ମହାବିଦ୍ୟାଳୟରୁ 1990 ମସିହାରେ ସମ୍ମାନର ସହ ସ୍ନାତକ ଉତ୍ତୀର୍ଣ୍ଣ ହେବା ପରେ 1993 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଧୁନିକ ଇତିହାସରେ ପ୍ରଥମ ଶ୍ରେଣୀରେ ସ୍ନାତକୋତ୍ତର କରି 1994 ମସିହାରେ ଉକ୍ତ ବିଶ୍ୱବିଦ୍ୟାଳୟରୁ ଭୂଷଣ, 1999ରେ ସେ ଭାରତ ସରକାର ତଥା ବ୍ରିଟିଶ ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଗବେଷଣା ପାଇଁ ଲଣ୍ଡନ ଯାତ୍ରା, 2000
କମିଶନର ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମହୋଦୟ ଆମ ଗହଣରେ ଅଛନ୍ତି, ଯିଏ ଅଧ୍ୟକ୍ଷତା କରୁଛନ୍ତି ଡାଇରେକ୍ଟର ଦିଲ୍ଲୀପ ବାବୁ, ଦିଲ୍ଲୀପ ରାଉତରାୟ। ଡକ୍ଟର ମିଶ୍ର, ଯିଏକି ମୋ ଘର ପାଖର, ମୋ ନିର୍ବାଚନ ମୋ ଘର ପାଖର ବ୍ୟକ୍ତି, ଯାହାଙ୍କ ପରିବାର ସାଥିରେ ମୋର ସମ୍ପର୍କ ବହୁତ ଦିନ। ଭାଇସ୍ ଚାନ୍ସେଲର ଏଠାରେ ଅଛନ୍ତି, ଆମ ଅଫିସର ଅନ୍ୟାନ୍ୟ ସମସ୍ତ ବିଭାଗର ସମସ୍ତ ଅଧିକାରୀ।
ଏତେ ଭଲ ଗୋଟେ ଦର୍ଶକ ମଣ୍ଡଳୀ ଅଛନ୍ତି ଆଉ ସେମାନେ କିଛି ଶୁଣିବା ପାଇଁ ଆଉ ଜାଣିବା ପାଇଁ ଆସିଛନ୍ତି। ଆମର ସ୍ପିକର ଆଉ ମାନ୍ୟବର ମନ୍ତ୍ରୀ କହିସାରିଲେ। ମୁଁ ବିଭାଗ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଖାଲି ଦୁଇ ପଦ ମୁଁ କହିବି। ଆପଣମାନେ ସମସ୍ତେ ଆଜି ପେପର ଯେତେବେଳେ ଖୋଲିଥିବେ, କିଛି ଦେଖିବେ ଗୋଟେ ବଡ ଆଡ୍, ସରକାରଙ୍କର ଗୋଟେ ଆଡ୍ ଆସିଛି ଇଟି ଆଣ୍ଡ IT ବିଭାଗର, ଦେଖିଛନ୍ତି? ଆଜି କଗ୍ନିସେଣ୍ଟ କମ୍ପାନୀର ଗୋଟେ ଆଡ୍ ବାହାରିଛି କି ଓଡ଼ିଶାରେ ତାଙ୍କର ଗୋଟେ ଶାଖା ଖୋଲୁଛନ୍ତି। ଗୋଟେ ପେଜ ବାହାରିଛି, ସମସ୍ତେ ସେଟା ଦେଖୁଥିବେ। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଆକ୍ସେଞ୍ଚର କମ୍ପାନୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କଲେ। ଏମିତି ବିଭିନ୍ନ IT company ଓଡ଼ିଶାରେ ଏବେ ଆସୁଛନ୍ତି ଆଉ ଭୁବନେଶ୍ୱରରେ ସେମାନେ ତାଙ୍କର ଅଫିସ ସେଟଅପ୍ କରୁଛନ୍ତି। ତ ଏଇଟା କଣ ପାଇଁ? ଆମର ଯୋଉ ପିଲାମାନେ ପାଠ ପଢୁଛନ୍ତି, ହାୟର ଏଜୁକେସନ କରୁଛନ୍ତି, ଓଡ଼ିଶାର ପିଲାମାନେ ବାଙ୍ଗାଲୋର ଆଉ ଚେନ୍ନାଇ ଆଉ ଇଏ ନ ଯାଇକି ଏଇଠି ରହିବେ, ୱେଲ୍ଥ ଏଇଠି କ୍ରିଏଟ ହବ। ତାପରେ କାଲି ଆପଣମାନେ ଦେଖିଥିବେ ଗଙ୍ଗାଧର ମେହେର ପ୍ରୋଜେକ୍ଟର ଇନଗୁରେସନ ବରଗଡ଼ରେ ହେଇଥିଲା କାଲି କି ପରଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ନ୍ୟାସନାଲ ଜିଓଗ୍ରାଫିକରେ ଯଦି ଆପଣ ଟିଭିରେ ଯାଇକି ଦେଖିବେ ଆଉ ଏଇଟାକୁ ମାରିବେ, ଆମର ଗଙ୍ଗାଧର ମେହେର ପ୍ରୋଜେକ୍ଟ ବରଗଡ଼ର, ତା ଦେହରେ ବାହାରିବ କି ସାଇନ୍ସର କେତେ ବଡ ଗୋଟେ ଚମତ୍କାର ହେଇଛି ଏ ପ୍ରୋଜେକ୍ଟ। ମାନେ ପାଣିଟା କୋଉଠୁ ଉଠିକି କୋଉଠି ଯାଉଛି, ଏଇଟା କେତେ ଜାଗାରୁ, କେତେ ମିଟର ଦୂରରୁ ପାଣିଟା ଆସୁଛି ଆଉ ଆମ ଇଞ୍ଜିନିୟର୍ସ ମାନେ ଏଇଟା କରିଛନ୍ତି। ମାନେ ମୋର କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ଯଦି ଯିଏ ବି ଫଲୋ କରୁଥିବେ ଓଡ଼ିଶାର କିଛି କିଛି ରୂପାନ୍ତରୀକରଣର ପ୍ରକ୍ରିୟା ଯାହା ଚାଲିଛି ମାନେ ବିଗତ 3-4 ବର୍ଷରୁ, ଆପଣ ଜାଣୁଥିବେ ଏଇଟା ସବୁର ଫୋକସ୍ ହଉଛି କାହା ଉପରେ? ଓଡ଼ିଶାର ଯୁବ ଫୋକସ୍। ତାଙ୍କ ପାଇଁ ସ୍କୁଲସର ଟ୍ରାନ୍ସଫର୍ମେସନ, କଲେଜର ଟ୍ରାନ୍ସଫର୍ମେସନ। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢା ହବ ଆମର ସରକାରୀ ସ୍କୁଲରେ, କାହିଁକି? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମ ପିଲାମାନେ ବି ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ 80% ପିଲା ଓଡ଼ିଶାର ଯେଉଁମାନେ ପଢୁଛନ୍ତି, କେବଳ 20% ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, କିନ୍ତୁ 80% ପିଲା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି ଆଉ ତାଙ୍କୁ ଆମେ ଫ୍ୟୁଚର ରେଡି କରିପାରିବାନି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ କିମ୍ବା ଅଲଗା ପାଠ ହଉ, ସ୍ମାର୍ଟ କ୍ଲାସରୁମ୍ସ ହଉ, ତାହେଲେ ଆମର 80% ପିଲା ସେ ରେସ୍ରେ ଆସିପାରିବେନି ଆଉ। ତ ଦେଖିବେ ଆପଣମାନେ ଯଦି ଭଲ କି ଆପଣ ଡିପଲି ଦେଖିବେ, ଯାହା ଯାହା ସବୁ ରୂପାନ୍ତରୀକରଣ ଚାଲିଛି, ସେଟାରେ ଯୁବପିଢି ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଝିରେ ରଖିଛନ୍ତି। ପିପଲ ସେଣ୍ଟ୍ରିକ ରୁ ଆହୁରି ସେଣ୍ଟ୍ରିକ ହେଇଗଲା ୟୁଥ୍ ସେଣ୍ଟ୍ରିକ। ସ୍ପୋର୍ଟସର ଡେଭଲପମେଣ୍ଟ ହଉ, କାଲି ଆପଣ ଦେଖିଥିବେ ବାରବାଟୀ ଷ୍ଟାଡିୟମର ଗୋଟେ ଆନାଉନ୍ସମେଣ୍ଟ ହେଲା। ଆଉ ସନ୍ଧ୍ୟାବେଳେ ଦେଖିଥିବେ ରାଉରକେଲାର ଯୋଉଟା ଦୁନିଆର ସବୁଠୁ ବଡ ହକି ଷ୍ଟାଡିୟମ, ତା ଦେହରେ କଣ ସବୁ ହେଇଥିଲା and there was a big game. So ଏଇଟା ମୁଁ ଆର୍କାଇଭ୍ସରେ କାହିଁକି କହୁଛି? ଆର୍କାଇଭ ସାଙ୍ଗରେ କଣ ସମ୍ପର୍କ ଓଡ଼ିଶାର ରୂପାନ୍ତରୀକରଣ? ଆପଣମାନେ ସମସ୍ତେ ଦେଖିଥିବେ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମେ ହୋଷ୍ଟ କରିଥିଲୁ ଆଉ ବହୁତ ଅଳ୍ପ ସମୟରେ କରାହେଇଥିଲା, ସବୁ ବିଭାଗ ମିଶିକି କଲେ। ଆଉ ବହୁତ ଆମକୁ ଯାହା ଫିଡବ୍ୟାକ୍ ବି ଆସିଛି, ସରକାରଙ୍କ ପାଇଁ ଯୋଉ ରେକମେଣ୍ଡେସନ ବି।